ଫ୍ରେଣ୍ଡସ୍, ମୁଇଁ ସୁଜାତା, ସୁଜାତା ସମ୍ବଲପୁରୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ସବୁ ଭଲ ଅଛୁ। ଓ ଆଜି ହେଉଛି ପହିଲା ମଗଶିର ମାସର ପ୍ରଥମ ଗୁରୁବାର, ପହିଲା ଗୁରୁବାର। ବେଲେ ଆଜି ମୁଇଁ ମା ଲକ୍ଷ୍ମୀ କଲିନ ଆରୁ ମୁଇଁ ପୂଜା ପାଠ ସବୁ ସାରି ଦେଇକରି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ବେଲେ ମୋର୍ ଭିଡ଼ିଓଟା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଭିଡ଼ିଓ ଟିକେ ବନେଇଦେସି ବୋଲି ଭାବିଲି, ଷ୍ଟାର୍ଟ କରିଦେଲି। ମୁଇଁ ଆଜି ମହାପୁରୁଷ ସେ ଗୁଧାବାରଟା ମୁଇଁ ନି ଦେଖିନ। ଆଉ ସେ ବସୁମତୀ ସ୍ନାନରେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ମୁଇଁ କେନ୍ତାରେ ପୂଜା କରସି, କେନ୍ତାରେ ଗୁଧାଲି ଯେ। ଆଉ ଏଥର ନି କରି କେନ୍ତା ମୁଇଁ 2:30 ବଜେନୁ ଗାଧି ଗଲି, ଆସ୍ଲି ବେଲେ ମୁଇଁ ମୋର୍ ମନେ ହେଇନିଥାଇ ଭିଡ଼ିଓ ବନାବାର୍ ଲାଗି। ବେଲେ ସେଥିର୍ ଲାଗି ମୁଇଁ ଆଗ ପୂଜା ପାଠ ସାରିଦେଲି। ଆଉ ତାପରେ ଏଇଟା ଆମର୍ ବାବୁ ପଛଆଡ଼େ ଖଟେ ଶୁଇଛେ। ତେ ଛୋଟ ଛୁଆ କେନ୍କେ ଉଠେଇ କରି ନେବେ ବେଲେ ସେଥିର ଲାଗି। ଆଉ ଏଇଟା ଆମର୍ ସାନ ବାବୁ ଇନୁ ଶୁଇଛେ, ଆଉ ବଡ଼ ବାବୁ ତ ସିଆଡ଼େ ଶୁଇଛେ। ଆଉ ମୋର୍ ସିଫନ୍ ଶାଢ଼ୀ ପିନ୍ଧବାର୍ ଅଭ୍ୟାସ ନାଇନ ବେଲେ ହମେଶା ପଡ଼ୁଥିସିନ ଶାଢ଼ୀ ନା ଟିକେ ଦେବେ ବେଲେ ବୋଲି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦୁ ପାଲୁ ନୀତି। ତୋର ଦୟା ବୋଲେ ମାଗୋ ଦରିଦ୍ର ଜନର, ହୋଇ ଅଚଳ ବିତ ଜିଣଇ କୁବେର। ତୋର ଦହି ଜଣେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ୍ର ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ସମ୍ପୂର୍ଣ୍ଣ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଅଛି ପୁରା ବାରେ ମୋର ନମସ୍କାର। ତୋର ଚରିତ୍ର କିଞ୍ଚିଲେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ଯେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରହ୍ମାଣ୍ଡ ଠାକୁର ଯେ ଚଣ୍ଡାଳ ପରି ଯାନ୍ତେ, ଲକ୍ଷ୍ମୀଙ୍କର ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ସେଇ ଉତ୍ସବ ରୀତି ବିଧାତା। ଆରୁ ଇଟା ପହେଲାରୁ ବାହାରେ ଇଟା ଦୀପ ଜାଲିକରି ତାପରେ ମହାପ୍ରଭୁଙ୍କୁ ଲକ୍ଷ୍ମୀଙ୍କୁ ବନ୍ଦାପନା କରି କରି ଘରକେ ଅନା ହେସି। ତାପରେ ଯାଇକି ଘରେ ପୂଜା କରାହେସି। ବେଲେ ଇଟା ମୁଇଁ କରି ସାରିଥିଲି ନ, ଆଉ ପଛେ ଟିକେ ଭିଡ଼ିଓ ବନେଇଦେସି ଭାବିଲି। ଆଉ ଇଟା ଅନ୍ଧାର ଅନ୍ଧାର ହେଇଥିଲା ତ ମୁଇଁ 2:30 ବଜେନୁ ଗାଧି ଗଲି ବେଲେ 3 ବଜେ ଗାଧି ଫାଧି କରି ପଲେଇ ଆସ୍ଲି, ସବୁ ରେଡ଼ି କରିଦେଲି। ଆର୍ ତାପରେ ପୂଜା ପୂଜି ମୁଇଁ କରିଦେଲି। ଆଉ ଏଇଟା ମୁଇଁ ଝୁଟି ଏନ୍ତା କାଟି ଜାନ୍ସି, ଭଲ୍ସେ ନି ଜାନେ। ବେଲେ ଇଟା ଏନ୍ତାରେ ମୁଇଁ କାଟି ଦେଇଛେଁ ଆଉ ଦୁରିଆ ଦୁରିଆ। ଆଉ ଇଟା ମୁଇଁ ଫେର୍ ପିଠା ବନଉଛେଁ। ସକାଳୁ ସକାଳୁ ମୋର୍ ଲାଗି ଉଠିଛି ଆରୁ ନଡ଼ିଆ ହିଟଉଛେ, କ୍ଷୀରିରେ ଲଗା ହେବା ଯେ ନାଇଁ ବେଟା। କ୍ଷୀରି ଲାଗି ଆମର୍ ବାବୁମାନେ ଏଇଟା ନଡ଼ିଆ ଦୁଇଟା କାଟୁଛନ୍। ନଡ଼ିଆ କାଟୁଛନ୍ ମୋର୍ ବେଟା ମାନେ। ଏଇଟା ଛୋଟ ଛୋଟ କରି କ୍ଷୀରିରେ ଲଗାମି ଯେ। ଆରୁ ଇଟା ସକାଲ ପେଇଗଲା ପୁରା। ଯେତେବେଲେ ଉଠିଥିଲି କହନି, ସବୁ କାମ୍ ସାରିଲି ଆଉ ସକାଲ ପେଲା କ୍ଷୀରି ବନାଲି, ତାପରେ ପିଠା ବନାଲି, ଆରୁ ଭାତ ତରକାରୀ ଦାଏଲ୍ କରି ବନାଲି। ଆଉ ତାପରେ ଯାଇକରି ସକାଲ ପାଏଲା। ଆରୁ ଇଟା ମୁଇଁ ଆମର ଇନର୍ ସେ ଗାଁ ଖୁଲ୍କି କିନି ପୁରା ଅଧା ପୁରା ଢାଲି ଦେଇଥିଲି, ଖର୍ସି ପାନି ଘଷି ଦେଇଥିଲି ଝୁଟି କାଟ୍ମି ବୋଲିକରି। ଶୀତ୍ ଟିକେ ଟିକେ ହେଲାନ, ପହେଲା ମଗଶିର ମାସ ସମଲା କି ପୁନି ଦିନୁ।
ଖିରି ଆରୁ ପିଠା ଖାଉଛନ୍, ମୁଇଁ ବନେଇ ଦେଇଥିଲି ଯେ। ନାଇଁ ବେଟା, ଖିରି ପିଠା ହେଇନି। ଏଟା ଟିଉସନ୍ ନୁ ଆସିଲେ ଆଉ ଖାଉଛନ୍। ଆରୁ ଇହାଦେ ପଢ଼ି ଯିବେ, ସ୍କୁଲ ଯିବେ। ଚିନି ଲାଗିଛେ?
ହୁଁ।
ହେଁ?
ହଁ।
ଲାଗ୍ବା ଆଉ ଟିକେ।
ଲାଗିଛେ। ବଲ୍।
କେନ୍ତା ଲାଗୁଛେ?
ଟେଷ୍ଟି। ୟମି।
ଏଇଟା ଆମର୍ ବାବୁମାନେ ପଢ଼ିଗଲେ ବେଲେ ମୁଇଁ ପାଏନ୍ ଛଣ୍ଡିଦେଲି ଆଉ ଆମର୍ ବାବୁମାନଙ୍କୁ ଅଧା ପ୍ରସାଦ ଦେଇଦେଲି। ଆଉ ଏଇଟା ହେତି ଅଛି ବାକିଟା ସ୍କୁଲ ଗଲେ ବେଲେ ଦେଇଦେସି ଭାବଲି, ଥିବା ଯେ କାଣା ହେବା। ହେଥିର୍ ଲାଗି ଖିରି ଏଇଟା ସେଉ। ପଢ଼ିଗଲେ ବେଲେ ପ୍ରସାଦ ଖେଇକରି ପଢ଼ିଗଲେ ଦୁଇ ବାବୁ ଆମର୍। ଦେଇଦେସି ଭାବଲି, ରଖିଥିଲେ କାଁ କରବି, ସୁଝବେ କାର କି ଖାଇଲା ପଛେ କାମ।